ହରିୟାଣାର କରନାଲଠାରେ କିଷାନ ବନାମ ସରକାର 2.0। ଚାଷୀଙ୍କ ଦାବିକୁ ସରକାର ଅଗ୍ରାହ୍ୟ କରିଥିବା ବେଳେ ଚାଷୀ ନେତା ରାକେଶ ଟିକାୟତଙ୍କ ନେତୃତ୍ୱରେ ଜାରି ରହିଛି ବିକ୍ଷୋଭ। ସପ୍ତାହେ ମଧ୍ୟରେ ଦୁଇ ଦୁଇଟି ମହାପଞ୍ଚାୟତ କରିଥିବା ବେଳେ କରନାଲରେ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ବି ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଗତକାଲି ରାତିରୁ ଚାଷୀ ଧାରଣାରେ ବସିଥିବା ବେଳେ ଏଥିରେ ବହୁ ମହିଳା ଚାଷୀ ସାମିଲ ଅଛନ୍ତି। ୨୮ ଅଗଷ୍ଟରେ ଚାଷୀଙ୍କୁ ପୋଲିସର ଲାଠି ମାଡ଼ ଓ ନୂଆ କୃଷି ଆଇନକୁ ବିରୋଧ କରି ଚାଷୀ ଆନ୍ଦୋଳନ ଜାରି ରହିଛି। ହରିୟାଣାର ଖଟ୍ଟର ସରକାରଙ୍କୁ ସମାଲୋଚନା କରିଛନ୍ତି ଆନ୍ଦୋଳନରତ ଚାଷୀ। କରନାଲ ସ୍ଥିତ ମିନି ସଚିବାଳୟ ଆଗରେ ଚାଷୀମାନେ ଧାରଣାରେ ବସି ରହିଛନ୍ତି। ଆଜି ସକାଳୁ ଜିନ୍ଦ ଚଣ୍ଡିଗଡ଼, ଜିନ୍ଦ କରନାଲ, ଜିନ୍ଦ ଦିଲ୍ଲୀ ହାଇୱେକୁ ଚାଷୀଙ୍କ ପକ୍ଷରୁ ଖୋଲି ଦିଆଯାଇଛି। ସେପଟେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଥିବାରୁ ସ୍ଥାନୀୟ ଅଞ୍ଚଳରେ ଟେଲିକମ୍ ସେବା ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଏପରିକି ବ୍ୟାଙ୍କ ଓ ମୋବାଇଲ ରିଚାର୍ଜ ମେସେଜ ସର୍ଭିସ ମଧ୍ୟ ବନ୍ଦ କରିଦିଆଯାଇଛି।
हम क्या काम काज को मैंने कर रहे हैं?
आपने सारे अधिकारियों को अंदर जाने के लिए कहा है?
नहीं, सब जाओ अपना काम करो, कोई दिक्कत नहीं, काम तो होना चाहिए भाई, पब्लिक का काम है, काम इनको करना चाहिए।
काम के लिए किसी को
के प्लान बन रही है, जो भी तय करेंगे यहाँ के लोग, हम सब साथ में हैं। आगे देखेंगे अभी क्या सलाह मशवरा करेंगे।
अभी तक सलाह मशवरा?
हाँ, अभी करेंगे बैठ के सब लोग।